ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 21 ଡିସେମ୍ବର ଗୁରୁବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଆମ ଚ୍ୟାନେଲ୍ ଭଲ ଲାଗିଲେ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ।
ସୂର୍ଯ୍ୟ ମିଶନରେ ଇସ୍ରୋକୁ ମିଳିବ ବଡ଼ ସଫଳତା, ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛି ଆଦିତ୍ୟ L1। ତେବେ ଆଉ ମାତ୍ର କିଛି ଦିନ ପରେ ଇସ୍ରୋକୁ ମିଳିବାକୁ ଯାଉଛି ଆଉ ଏକ ବଡ଼ ସଫଳତା। L1 point ଠାରୁ ଆଉ ମାତ୍ର ଅଳ୍ପ କିଛି ଦୂରରେ ରହିଛି ଇସ୍ରୋର ସୂର୍ଯ୍ୟ ମିଶନ ଆଦିତ୍ୟ L1। ISRO ସୂର୍ଯ୍ୟ ମିଶନକୁ ସଫଳ କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚରଣ। ତେବେ ଆସନ୍ତା ନୂଆବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଆଦିତ୍ୟ L1 Lagrange ପଏଣ୍ଟରେ ପହଞ୍ଚିବାକୁ ଯାଉଛି। ସୂର୍ଯ୍ୟ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଆଦିତ୍ୟ L1 ଏହି ପଏଣ୍ଟରେ ପହଞ୍ଚିବ। ତେବେ ସୂର୍ଯ୍ୟ ପୃଷ୍ଠ ଉପରେ କ'ଣ ରହିଛି ଏବଂ ଏଠାରେ ଘଟୁଥିବା ବିଭିନ୍ନ ପ୍ରକାର ମହାଜାଗତିକ ଘଟଣାବଳୀ ବିଷୟରେ ଏହା ତଥ୍ୟ ସଂଗ୍ରହ କରିବ। ପୁଣି ଥରେ ଫେରିଲା କରୋନା। ବିଭିନ୍ନ ରାଜ୍ୟ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କରିଲେ ସମୀକ୍ଷା, ବିଦେଶ ଫେରନ୍ତାଙ୍କ ଉପରେ ନଜର। ତେବେ କୋଭିଡର ନୂଆ ଭାରିଏଣ୍ଟ JN.1 କିଛି ରାଜ୍ୟରେ ବି ଆତଙ୍କ ସୃଷ୍ଟି କରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପରାମର୍ଶ ଅନୁସାରେ ରାଜ୍ୟ ସରକାର ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପରି ସ୍ଥଳେ ପୁଣି ଥରେ ଓଡ଼ିଶାକୁ ମାସ୍କ ଫେରିବାର ସମ୍ଭାବନା ସୃଷ୍ଟି ହେଲାଣି। ଏପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ମେଡ଼ିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ପରିସ୍ଥିତିକୁ ଦେଖି ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଏହି କୋଭିଡ ମୁକାବିଲା ପ୍ରସ୍ତୁତି ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପର୍ବ, 4166 ଜଣ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ରାଜ୍ୟ ସରକାରଙ୍କ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ 4166 ଜଣ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ଏଥିପାଇଁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଏକ ନିଯୁକ୍ତି ପର୍ବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କ ମଧ୍ୟରେ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଆମର ମହାନ ଦେଶ, ମହାନ ଜାତି ଓ ମହାନ ସଂସ୍କୃତିକୁ ଭଲ ପାଇବା ସହିତ ଏଥିପାଇଁ ଗର୍ବ ଅନୁଭବ କରିବାକୁ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ମାଲକାନଗିରି ଗସ୍ତରେ ଯାଇ ଲୋକଙ୍କ ଅଭିଯୋଗ ଶୁଣିଲେ ରାଜ୍ୟପାଳ, ଗାଁ ଗାଁ ବୁଲି ପଚାରି ବୁଝିଲେ ଲୋକଙ୍କ ସମସ୍ୟା। ତେବେ ଲୋକଙ୍କ ଅଭିଯୋଗ ଶୁଣିଲେ ରାଜ୍ୟପାଳ। ମାଲକାନଗିରି ଗସ୍ତରେ ଥିବା ରାଜ୍ୟପାଳ ରଘୁବର ଦାସ ବିଭିନ୍ନ ସ୍ଥାନରେ ଅଭିଯୋଗ ଶୁଣାଣି କରିଛନ୍ତି। ବିଭିନ୍ନ ଗାଁ ବୁଲିବା ସହ ସେଠାକାର ଲୋକଙ୍କର ସମସ୍ୟା ଶୁଣିଛନ୍ତି। କିଛି ଲୋକ ମଦ ବନ୍ଦ ନେଇ ରାଜ୍ୟପାଳଙ୍କୁ ଅନୁରୋଧ କରିଥିବା ବେଳେ ଅନ୍ୟ କିଛି ଅଙ୍ଗନବାଡ଼ି ଗୃହ ନିର୍ମାଣ, ସ୍କୁଲ ନିର୍ମାଣ ଆଦି କରିବାକୁ ଦାବି କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଜଣେ ଜଣେ ଆଦିବାସୀ ଶିକ୍ଷିତ ଛାତ୍ରୀ IAS ହେବାକୁ ଲକ୍ଷ୍ୟ ରଖି ପାଠ ପଢ଼ୁଥିବାର କଥା ମଧ୍ୟ ରାଜ୍ୟପାଳଙ୍କୁ କହିଥିଲେ। କିନ୍ତୁ ପଢ଼ିବା ପାଇଁ ଅର୍ଥ ବାଧକ ସାଜୁଥିବାର ରାଜ୍ୟପାଳଙ୍କୁ ସୂଚାଇଥିଲେ। ସଙ୍ଗେ ସଙ୍ଗେ ରାଜ୍ୟପାଳ ତାଙ୍କୁ ଲକ୍ଷେ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରିବହନ କ୍ଷେତ୍ରରେ ପୁଣି ରେକର୍ଡ କଲା ପାରାଦୀପ ବନ୍ଦର। ତେବେ ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କଲା ପାରାଦୀପ ବନ୍ଦର। ଭାରତର ସମସ୍ତ ପ୍ରମୁଖ ବନ୍ଦରକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ଚଳିତ ଆର୍ଥିକ ବର୍ଷର 3 ମାସ ପୂର୍ବରୁ ଏବଂ ଗତ ବର୍ଷର 22 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାରେ ସଫଳ ହୋଇଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ଏହାକୁ ନେଇ ବନ୍ଦର ପ୍ରଶାସନିକ ଭବନରେ କେକ୍ କାଟି ସମସ୍ତ ଅଧିକାରୀଙ୍କ ସହିତ ସେଲିବ୍ରେସନ୍ ପାଳନ କରିଛନ୍ତି ବନ୍ଦର ଅଧ୍ୟକ୍ଷ PL Haranath. ଲୋକସଭାରେ ପାସ୍ ହେଲା ନୂଆ କ୍ରାଇମ୍ ବିଲ୍, ଭିଡ଼ ହିଂସାକାରୀଙ୍କୁ ମୃତ୍ୟୁଦଣ୍ଡ। ତେବେ ଲୋକସଭାରେ ପାସ୍ ହେଲା ନୂଆ କ୍ରାଇମ୍ ବିଲ୍। ଭାରତୀୟ ନ୍ୟାୟ ସଂହିତା ବିଲ୍ ଲୋକସଭାରେ ପାସ୍। ସମସ୍ତ ତିନୋଟି ସଂଶୋଧିତ ବିଲ୍ ଲୋକସଭାରେ ପାସ୍। ଭିଡ଼ ହିଂସା ପାଇଁ ନୂଆ ଆଇନରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଭିଡ଼ ହିଂସାକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ନେଇ ଏହି ବିଲ୍ରେ ରହିଛି ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ନୂଆ ଆଇନର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ନେଇ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମଣିପୁର ହିଂସା ଘଟଣା, 7 ମାସ ତଳେ ମୃତ୍ୟୁବରଣ କରିଥିବା 87 ଜଣଙ୍କ ମୃତଦେହର ହେଲା ଅନ୍ତିମ ସଂସ୍କାର। ତେବେ ବୁଧବାର ଦିନ ଚୁରାଚାନ୍ଦପୁର ଜିଲ୍ଲାର ସେହକେନର ଖୁଗା ଡ୍ୟାମ୍ ନିକଟରେ ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା 87 ଜଣଙ୍କର ମୃତଦେହକୁ ଅନ୍ତିମ ସଂସ୍କାର କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ତୁଇବଙ୍ଗର ପିସ୍ ଗ୍ରାଉଣ୍ଡରେ ମୃତକଙ୍କ ପାଇଁ ଶୋକ ସମାରୋହ ଅନୁଷ୍ଠିତ ହୋଇଛି। ରବିବାର ରାତ୍ରିରେ ଦୁଇ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ସଂଘର୍ଷ ହେବା ପରେ ଜିଲ୍ଲାରେ ଏବେ ବି 144 ଧାରା ଜାରି ରହିଛି।
ମୃତଦେହଗୁଡ଼ିକ ଗତ 8 ମାସ ଧରି ମଟୁରୀରେ ରହିଥିଲା। 8 ମାସ ପରେ ଖୋଗା ଡ୍ୟାମ୍ ନିକଟରେ କୁକିଜୋ ସମ୍ପ୍ରଦାୟର 87ଟି ମୃତଦେହ ପୋତି ଦିଆଯାଇଛି। ବ୍ୟାଙ୍କମାନଙ୍କୁ ଟାଇଟ୍ କଲା ଆରବିଆଇ, ପୁରୁଣା ଋଣ ପରିଶୋଧ କରିବାକୁ ଦେଉଥିଲେ ନୂଆ ଲୋନ୍। ବିକଳ୍ପ ନିବେଶ ପାଣ୍ଠି ମାଧ୍ୟମରେ ପୁରୁଣା ଋଣ ପରିଶୋଧ କରିବାକୁ ନୂତନ ଋଣ ଗ୍ରହଣ କରିବାର ବ୍ୟବସ୍ଥା ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। ଆରବିଆଇ ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ଏବଂ ଆର୍ଥିକ ପ୍ରତିଷ୍ଠାନ ତଥା ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ ଭବିଷ୍ୟତରେ ଏହା ନ କରିବାକୁ କହିଛି। ଏହି ପରିପ୍ରେକ୍ଷୀରେ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ଏକ ପରାମର୍ଶଦାତା ଦର୍ଶାଇଛନ୍ତି ଯେ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀଗୁଡ଼ିକ ବିକଳ୍ପ ନିବେଶ ପାଣ୍ଠିର କୌଣସି ଯୋଜନାରେ ବିନିଯୋଗ କରିପାରିବେ ନାହିଁ, ଯାହା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିନିଯୋଗ କରିଛି ଗତ 12 ମାସରେ ଋଣ ନେଇଥିବା କମ୍ପାନୀ। ଭାରତରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏକ ନିଯୁକ୍ତି ଅଭିଯାନ ଚଳାଇବ ଇସ୍ରାଏଲ, ପ୍ରାୟ 30,000 ଶ୍ରମିକଙ୍କୁ ଯୋଗାଇବ ଚାକିରି। ତେବେ ଇସ୍ରାଏଲରେ ନିର୍ମାଣ ଶ୍ରମିକଙ୍କ ଅଭାବକୁ ପୂରଣ କରିବା ପାଇଁ ଭାରତରୁ ହଜାର ହଜାର ଶ୍ରମିକ ଏବେ ନିଯୁକ୍ତି ପାଇଁ ପ୍ରସ୍ତୁତି ଚାଲିଛି। ଏହି ସମ୍ପର୍କରେ ଇସ୍ରାଏଲର ଚୟନକର୍ତ୍ତାର ଏକ ଟିମ୍ ଗତ ସପ୍ତାହରେ ଭାରତ ଗସ୍ତ କରିଥିଲେ ଏବଂ ଏକ ଟିମ୍ ଆସନ୍ତା ସପ୍ତାହରେ ମଧ୍ୟ ଭାରତ ଆସିବେ। Israel Builders Association Deputy Director General ତଥା ମୁଖପାତ୍ର ସାଇ ପଜନର ପିଟିଆଇ ସହ କଥାବାର୍ତ୍ତା ବେଳେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ସପ୍ତାହରେ 27 ଡିସେମ୍ବରରେ ଆମେ ଦିଲ୍ଲୀ ଏବଂ ଚେନ୍ନାଇରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବୁ। ବର୍ତ୍ତମାନ ଆମେ ସରକାରୀ ଅନୁମୋଦନ ଅନୁଯାୟୀ 10,000 ଶ୍ରମିକ ଆଣିବାକୁ ଚିନ୍ତା କରୁଛୁ, ମାତ୍ର ନିକଟ ଭବିଷ୍ୟତରେ ଏହି ସଂଖ୍ୟା 30,000ରେ ପହଞ୍ଚିବ। ଏହି ପ୍ରକ୍ରିୟା କିପରି ଚାଲିବ, ତାହା ଉପରେ ନିଯୁକ୍ତି ପ୍ରକ୍ରିୟା ନିର୍ଭର କରିବ। ରାଉରକେଲାରେ ଡାଇରିଆ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ତେବେ ରାଉରକେଲା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଡାଇରିଆ ସଂକ୍ରମଣ ନେଇ ଗଭୀର ଚିନ୍ତା ପ୍ରକଟ କରିବା ସହ ସଂକ୍ରମଣକୁ ନିୟନ୍ତ୍ରଣ କରିବା ସହ ରୋକିବା ପାଇଁ ଏହିସବୁ ଅଞ୍ଚଳକୁ ଅବିଳମ୍ବେ କେନ୍ଦ୍ରୀୟ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ରାଉରକେଲାରେ ଡାଇରିଆ ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 600ରୁ ଅଧିକ ଲୋକମାନେ ଚିକିତ୍ସାଧୀନ ଥିବାର କୁହାଯାଉଛି। ପାଣି ସଂକ୍ରମିତ ହୋଇଥିବା କାରଣରୁ ଏବେ ଏହି ରୋଗ ବ୍ୟାପୁଥିବାର ସନ୍ଦେହ କରାଯାଉଛି। ଫଳସ୍ୱରୂପ ଅଧିକରୁ ଅଧିକ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ଏବେ ପରିଲକ୍ଷିତ ହେଉଛି। ରାଉରକେଲା ଓ ଆଖପାଖ ଅଞ୍ଚଳର ଲୋକଙ୍କ କଲ୍ୟାଣକୁ ଦୃଷ୍ଟିରେ ରଖି ରାଉରକେଲାକୁ କେନ୍ଦ୍ରୀୟ ସହାୟତା ପଠାଇ ସଂକ୍ରମଣକୁ ରୋକିବା ଦିଗରେ ବିହିତ ପଦକ୍ଷେପ ନେବାକୁ ଶ୍ରୀ ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ, 5 ଡିଗ୍ରୀରେ ଥରିଲା ଉଦୟଗିରି, ଚଳିତ ବର୍ଷରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ତେବେ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ, 5 ଡିଗ୍ରୀରେ ଥରିଲା ଜି ଉଦୟଗିରି। ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ 3 ଦିନରେ 3.5 ଡିଗ୍ରୀ ପାରଦ ଖସିଛି। ଜି ଉଦୟଗିରିରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 7 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 8.5 ଡିଗ୍ରୀ। ଟ୍ୱିନ୍ ସିଟିରେ ବି ଅସହ୍ୟ ଥଣ୍ଡା ଏବେ ଅନୁଭୂତ ହେଉଛି। କଟକରେ 12, ଭୁବନେଶ୍ୱରରେ 14କୁ ଖସିଛି ରାତ୍ରି ତାପମାତ୍ରା। ଥଣ୍ଡା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ କୁହୁଡ଼ି ଦୃଶ୍ୟମାନ ହେଉଛି। ତେବେ ଆଜିଠୁ ତାପମାତ୍ରା ବଢ଼ିବ ଓ ଶୀତ କମିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଉପରାଷ୍ଟ୍ରପତିଙ୍କୁ ଅପମାନ, ରାଷ୍ଟ୍ରପତିଙ୍କ ନିନ୍ଦା। ପ୍ରଧାନମନ୍ତ୍ରୀ ଫୋନରେ କହିଲେ, 20 ବର୍ଷ ହେବ ମୁଁ ବି ସହୁଛି ଏମିତି ଅପମାନ। ତେବେ ଉପରାଷ୍ଟ୍ରପତିଙ୍କୁ ଅପମାନ, ରାଷ୍ଟ୍ରପତିଙ୍କ ନିନ୍ଦା। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ତାଙ୍କ ମିମିକ୍ରି କରି ଅପମାନ କରିଛନ୍ତି କିଛି ବିରୋଧୀ ସାଂସଦ, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବୟାନ ଆସିଛି। ଘଟଣାକୁ ନିନ୍ଦା କରିବା ସହ ରାଷ୍ଟ୍ରପତି କହିଛନ୍ତି, ସଂସଦ ଭବନରେ ସମ୍ମାନନୀୟ ଉପରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ଅପମାନିତ କରାଯାଇଛି, ତାହା ଆଦୌ ବି ଗ୍ରହଣୀୟ ନୁହେଁ। ପରେ ଏହି ଘଟଣାକୁ ନେଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିଜ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ସେୟାର କରିବା ସହ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଫୋନ୍ କରି ଏହି ଘଟଣାରେ ନିଜେ ଦୁଃଖ ପ୍ରକାଶ କରିଛନ୍ତି। 20 ବର୍ଷ ହେବ ମୁଁ ମଧ୍ୟ ଏଭଳି ଅପମାନ ସହୁଥିବା ନେଇ ଫୋନ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ। କୌଣସି ଅପମାନ ମୋତେ ସତ୍ୟପଥରୁ ବିଚ୍ୟୁତ କରିପାରିବନି ବୋଲି ଉଲ୍ଲେଖ କରିଛନ୍ତି ଉପରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପଙ୍କୁ ଅଯୋଗ୍ୟ ଘୋଷଣା କଲେ ଆମେରିକା କୋର୍ଟ, ଲଢ଼ିପାରିବେନି 2024 ରାଷ୍ଟ୍ରପତି ନିର୍ବାଚନ। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ଆମେରିକାରେ ଆସନ୍ତା ବର୍ଷ ହେବ ରାଷ୍ଟ୍ରପତି ନିର୍ବାଚନ, ଯେଉଁ ନିର୍ବାଚନରେ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା ନେଇ ଆଶା ରଖିଥିଲେ।
ହେଲେ ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ଟ୍ରମ୍ପ ଅଯୋଗ୍ୟ ବୋଲି କହିଛନ୍ତି କୋର୍ଟ। କ୍ୟାପିଟାଲ ହିଂସା ମାମଲାରେ ଆମେରିକାର କଲୋରାଡୋ କୋର୍ଟ ତାଙ୍କର ଏହି ରାୟ ଶୁଣାଇଛନ୍ତି। ଭୁବନେଶ୍ୱରରେ ସ୍ଥାନୀୟ ମଠ, ମନ୍ଦିର ଓ ସଂଖ୍ୟାଲଘୁ ପୂଜାସ୍ଥଳୀର ହେବ ରୂପାନ୍ତର। 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତେବେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପଗୁଡ଼ିକର ନୂତନ ନିର୍ମାଣ ସହିତ ଉନ୍ନତିକରଣ କାର୍ଯ୍ୟ କରାଯିବ। ଅପ୍ରସ୍ତୁତ ମୃତ୍ୟୁ ପାଇଁ ଆଶୁତୋଷ ପରିଡ଼ାଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତେବେ ବିଶିଷ୍ଟ କବି ଆଶୁତୋଷ ପରିଡ଼ା ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ଆଶୁତୋଷ ପରିଡ଼ାଙ୍କୁ ମିଳିବ ସମ୍ମାନ। 2023 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। 24ଟି ଭାରତୀୟ ଭାଷା ପାଇଁ ଏହି ପୁରସ୍କାର ଘୋଷିତ ହୋଇଛି। କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ଆଶୁତୋଷ ପାଇବେ ପୁରସ୍କାର। ତେବେ ଆସନ୍ତା ମାର୍ଚ୍ଚ 12ରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ ହେବେ ଆଶୁତୋଷ ପରିଡ଼ା। ଆସନ୍ତା ମାର୍ଚ୍ଚ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସାହିତ୍ୟ ଉତ୍ସବ ନୂଆଦିଲ୍ଲୀଠାରେ ପାଳନ କରାଯିବ। ସ୍ମାର୍ଟ ସିଟିରେ ସ୍ଥାପନ ହେବ 25ଟି iconic traffic post. Commissionerate police ଓ ବିଏସ୍ସିଏଲ୍ ପକ୍ଷରୁ କାର୍ଯ୍ୟକାରୀ ହେବ ନୂଆ ଜ୍ଞାନକୌଶଳ। ତେବେ ଦିନକୁ ଦିନ ରାଜଧାନୀ ଭୁବନେଶ୍ୱର ଜନସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ସେହି ଅନୁସାରେ ଏଠାରେ ଟ୍ରାଫିକ୍ ନିୟନ୍ତ୍ରଣ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଦିନକୁ ଦିନ ସ୍ମାର୍ଟ ସିଟି ବିକାଶ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଦୈନନ୍ଦିନ ରାଜଧାନୀକୁ ହଜାର ହଜାର ଲୋକ ବିଭିନ୍ନ କାର୍ଯ୍ୟ ପାଇଁ ଆସିଥାନ୍ତି। ତେବେ ସ୍ମାର୍ଟ ସିଟିକୁ ସରସ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏବେ ଅନେକ ପଦକ୍ଷେପ ନିଆଯାଉଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେବେ ଖୁବ୍ ଶୀଘ୍ର ସ୍ମାର୍ଟ ସିଟିର ଟ୍ରାଫିକ୍ ପୋଷ୍ଟ ଗୁଡ଼ିକର ରୂପ ବଦଳିବାକୁ ଯାଉଛି। ଟ୍ରାଫିକ୍ ପରିଚାଳନାକୁ ଅଧିକ ସ୍ମାର୍ଟ କରିବା ଲକ୍ଷ୍ୟରେ ସହରର 25ଟି ଛକରେ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ବା ସ୍ମାର୍ଟ ଟ୍ରାଫିକ୍ ପୋଷ୍ଟ ସ୍ଥାପନ କରାଯିବ। ସୂର୍ଯ୍ୟାଲୋକକୁ ଉପଯୋଗ କରାଯାଇ ଟ୍ରାଫିକ୍ ପୋଷ୍ଟରେ ଲାଇଟ୍ ଜଳିବା ସହିତ ପଙ୍ଖା ବି ଚାଲିବ। ଟ୍ରାଫିକ୍ କର୍ମଚାରୀ ଯେପରି ବର୍ଷା ଦିନେ ଓଦା ନ ହେବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ମେଟ୍ରୋର ବଡ଼ ଘୋଷଣା। ଦୁର୍ଘଟଣା ପାଇଁ ମିଳିବ 15 ଲକ୍ଷ ଟଙ୍କାର ସହାୟତା ରାଶି। ପିଲାଙ୍କର ବହନ କରିବ ସ୍କୁଲ ଖର୍ଚ୍ଚ। ତେବେ ଦିଲ୍ଲୀ ମେଟ୍ରୋ ରେଳ ନିଗମ ମେଟ୍ରୋର କବାଟରେ ଶାଢ଼ୀ ଫସିଯିବା କାରଣରୁ ଯେଉଁ ମହିଳାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତାକୁ ନେଇ ବଡ଼ ଘୋଷଣା କରିଛି। ବୁଧବାର ଦିନ ଡିଏମ୍ଆର୍ସି ପ୍ରବନ୍ଧନ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିକୁ ନେଇ କୁହାଯାଇଛି ଯେ ମେଟ୍ରୋରେ ମୃତ୍ୟୁ ଘଟିଥିବା ମହିଳା ଯାତ୍ରୀଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ମେଟ୍ରୋ ରେଲୱେ ନିୟମ 2017 ଅନୁଯାୟୀ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ତା ବ୍ୟତୀତ ମୃତକଙ୍କ ପିଲାମାନଙ୍କର ସହାୟତା ରୂପେ 10 ଲକ୍ଷ ଟଙ୍କା ଅତିରିକ୍ତ ରାଶି ମଧ୍ୟ ପ୍ରଦାନ କରାଯିବ। ଦିଲ୍ଲୀ ମେଟ୍ରୋ ରେଳ ନିଗମ ମୃତକଙ୍କ ମହିଳାଙ୍କର ଦୁଇ ପିଲାଙ୍କର ପାଠପଢ଼ାର ଖର୍ଚ୍ଚ ମଧ୍ୟ ଦାୟିତ୍ୱ ନେବେ। ନାସା ସେୟାର କଲା ୟୁରେନସ୍ର ଅଦ୍ଭୁତ ରୂପ, ଦେଖିବାକୁ ମିଳିଲା ଗ୍ରହର ଉଜ୍ଜ୍ୱଳ ଚେହେରା। ତେବେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ଅଦ୍ଭୁତ ଉଜ୍ଜ୍ୱଳ ଗ୍ରହର ଫଟୋ ସେୟାର କରିଛି। ଏଥିରେ ଗ୍ରହର ଚାରୋଟି ଉଜ୍ଜ୍ୱଳ ମ୍ୟାଜିକାଲ ବଳୟ ଦେଖିବାକୁ ମିଳିଛି। ଏହି ଫଟୋଟି ସୌରଜଗତର ସପ୍ତମ ଗ୍ରହ ୟୁରେନସ୍ର ବୋଲି ଜାଣିବାକୁ ମିଳିଛି। ଏହି ପୋଷ୍ଟରେ ୟୁରେନସ୍ର ଚନ୍ଦ୍ରମା ଗୁଡ଼ିକ ବିସ୍ତୃତ ଭାବରେ ଦର୍ଶାଯାଇଛି। ଆପଣ ହୁଏତ ପୂର୍ବରୁ ଗ୍ରହର ଏପରି ରୂପ ଦେଖିନଥିବେ। NASA James Webb space telescope ସାହାଯ୍ୟରେ ୟୁରେନସ୍ର ଏହି ନୂଆ ଚିତ୍ରକୁ କଏଦ କରିଛି। ଓଡ଼ିଶାରେ ଋଣ ଛାଡ଼କୁ ନେଇ ବଡ଼ ଖବର। ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଯୋଜନାରେ ବ୍ୟାପକ ନିଯୁକ୍ତି ସୁଯୋଗ। ଏହି ପୋର୍ଟାଲ ମାଧ୍ୟମରେ କରନ୍ତୁ ଆବେଦନ। ତେବେ ରାଜ୍ୟରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଏବେ ଆରମ୍ଭ ହୋଇଛି। କୋଭିଡ ମହାମାରୀ ପାଇଁ ରାଜ୍ୟର ଏମ୍ଏସ୍ଏମ୍ଇ କ୍ଷେତ୍ର କ୍ଷତିର ସମ୍ମୁଖୀନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର ଏବେ କ୍ଷତି ଭରଣା ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇବା ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। cmsrim.odisha.government.in ଏହି ପୋର୍ଟାଲରେ ଯାଇ ଆବେଦନ କରିପାରିବେ। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା। ତେବେ ଅନେକ ଯୋଜନା କୃଷକଙ୍କର ଆର୍ଥିକ ସହାୟତା ପାଇଁ ସରକାର ଚଳାଉଛନ୍ତି।
ତେବେ ଭାରତ ସରକାରଙ୍କର ସବୁଠୁ ବଡ଼ ଯୋଜନା କୃଷକଙ୍କ ପାଇଁ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ ଏବେ ସୁଦ୍ଧା 15ଟି କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। ତେବେ ଏହି ଯୋଜନାରେ ବର୍ଷକୁ 6000 ଟଙ୍କା ଚାଷୀଙ୍କୁ ପଠାଯାଇଥାଏ। ଆଗକୁ 16ତମ କିସ୍ତିର ଟଙ୍କା ପାଇଁ ଚାଷୀମାନେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଜାଣି ରଖନ୍ତୁ, 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ଆରମ୍ଭରେ ଆସିପାରେ। ତେବେ ସେହି ସବୁ ଚାଷୀ ଏହି ଟଙ୍କାରୁ ବଞ୍ଚିତ ରହିବେ, ଯେଉଁମାନେ ଏଯାଏଁ ନିଜର eKYC କରିନାହାନ୍ତି ଏବଂ ନିଜର ପିଏମ୍ କିଷାନ ପୋର୍ଟାଲରେ ଆଧାର OTP ଦେଇ eKYC ସମ୍ପୂର୍ଣ୍ଣ କରିନାହାନ୍ତି। କେବଳ ଏତିକି ନୁହଁ, ଟଙ୍କା ପାଇବା ପାଇଁ ହେଲେ ନିଜର ବ୍ୟାଙ୍କ ଆକାଉଣ୍ଟକୁ NPCI ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଆଉ ଡିସ୍କ୍ରିପ୍ସନରେ ଆମ ଇନଷ୍ଟାଗ୍ରାମ ଆଇଡି ରହିଛି, ଆମକୁ ଫଲୋ କରିବା ସହ ଟେଲିଗ୍ରାମ ଚ୍ୟାନେଲ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।